ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି।
ଦୀର୍ଘ 44 ଦିନ ପରେ ତପସ୍ୱିନୀ ଓ ଡାକ୍ତର ସୁମିତଙ୍କ ମାମଲା ନେଇ ଜିଲ୍ଲା କୋର୍ଟରେ ରାୟ ପ୍ରକାଶ। ତପସ୍ୱିନୀଙ୍କ ସ୍ୱାମୀ ବାସଭବନରେ ରହିବେ ଓ ସୁମିତ ପ୍ରଦାନ କରିବେ ମାସିକ 17,000 ଟଙ୍କା। ଗଞ୍ଜାମ ଜିଲ୍ଲା ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବେ ବିଧିବଦ୍ଧ ଘୋଷଣା କଲେ ଜିଲ୍ଲାପାଳ। ବାଲ୍ୟ ବିବାହ ନେଇ ସୂଚନା ଦେଲେ ମିଳିବ 50,000 ଟଙ୍କା ପୁରସ୍କାର। ପୋଲସରା ଜନୈକ ବ୍ୟକ୍ତିଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ 3 ଲକ୍ଷରୁ ଅଧିକ ଟଙ୍କା ଗାୟବ ହୋଇଥିବା ନେଇ ବ୍ରହ୍ମପୁର ସାଇବର ଥାନାରେ ଅଭିଯୋଗ। ବ୍ରହ୍ମପୁର ଷ୍ଟେସନର ବିଭିନ୍ନ ବିକାଶ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ସହ ଯାତ୍ରୀ ସୁବିଧା ପାଇଁ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ତରଫରୁ ଦାବିପତ୍ର। ମହାମାୟୀ ମହିଳା ମହାବିଦ୍ୟାଳୟରେ ଏନ୍ସିସି ବିଭାଗକୁ ଉଠାଇ ଦିଆଯାଇଥିବାକୁ ନେଇ ଛାତ୍ରୀ ପ୍ରତିବାଦ, ଏନ୍ସିସି ହେଡକ୍ୱାର୍ଟରକୁ ଦୃଷ୍ଟି ଆକର୍ଷଣ। ଏବଂ ସାଂସ୍କୃତିକ ଅନୁଷ୍ଠାନ ମାସ୍କୋ ଦ୍ୱାରା ପରିଚାଳିତ ଡାକ୍ତର ରାମକୃଷ୍ଣ ସାହୁଙ୍କ ଚଳଚ୍ଚିତ୍ର ଅନୁଷ୍ଠାନର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ।
ଏଥର ସମ୍ପୂର୍ଣ୍ଣ ଖବର।
ଦୀର୍ଘ 44 ଦିନ ପରେ ତପସ୍ୱିନୀ ଓ ଡାକ୍ତର ସୁମିତଙ୍କ ମାମଲାକୁ ନେଇ ଜିଲ୍ଲା କୋର୍ଟରେ ମଙ୍ଗଳବାର ରାୟ ପ୍ରକାଶ ପାଇଛି। ଏହି ରାୟ ଅନୁଯାୟୀ ତପସ୍ୱିନୀଙ୍କୁ ତାଙ୍କ ବ୍ରହ୍ମାନଗରସ୍ଥିତ ସ୍ୱାମୀଙ୍କ ବାସଭବନରେ ରହିବାକୁ କୁହାଯାଇଥିବା ବେଳେ ମାସିକ 17,000 ଟଙ୍କା ସ୍ୱାମୀ ଡାକ୍ତର ସୁମିତ ପ୍ରଦାନ କରିବେ ବୋଲି ମଧ୍ୟ ତାଙ୍କ ଓକିଲ ଦୀପକ ପଟ୍ଟନାୟକ ଓ ପ୍ରଦୀପ ବେହେରା ସୂଚନା ଦେଇଛନ୍ତି। ଏପରି ନ୍ୟାୟ ପରେ ତପସ୍ୱିନୀ ଓ ନାରୀ ନେତ୍ରୀ ପ୍ରମିଳା ତ୍ରିପାଠୀ ଭାବବିହ୍ୱଳ ହେବା ସହ କୋର୍ଟର ରାୟକୁ ସ୍ୱାଗତ କରି ସାଧୁବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ, ଦୀର୍ଘ 44 ଦିନ ପରେ ଏପରି ରାୟ ପ୍ରକାଶ ପାଇଥିଲେ ମଧ୍ୟ ବର୍ତ୍ତମାନ ତପସ୍ୱିନୀଙ୍କ ସ୍ୱାମୀ ତାଙ୍କୁ କେତେ ଦୂର କୋର୍ଟ ରାୟ ଅନୁସାରେ ଗ୍ରହଣ କରୁଛନ୍ତି ତାହା ଜଣାପଡ଼ିବ। ତେବେ ଏହି ନ୍ୟାୟ ଅନୁଯାୟୀ ଏବଂ ତାଙ୍କ ସ୍ୱାମୀଙ୍କ କୋର୍ଟର ରାୟକୁ ବିଶ୍ୱାସ ରହିଛି ବୋଲି କୁହାଯାଉଥିବା ଯୋଗୁଁ ସ୍ୱାମୀ ତାଙ୍କୁ ପୂର୍ବଭଳି ପତ୍ନୀ ଭାବେ ଗ୍ରହଣ କରିବେ ବୋଲି ତପସ୍ୱିନୀ ଆଶା ରଖିଛନ୍ତି।
ଯୋଉ ଦୀର୍ଘ ଦିନ ଧରିକି ଯୋଉ ଆଇନଗତ ଲଢ଼େଇ କରିଥିଲା, ଆଜି ମାନ୍ୟବର ଜିଲ୍ଲା ଜଜଙ୍କ କୋର୍ଟରୁ ସେ ଉଚିତ ନ୍ୟାୟ ପାଇଛି। କାରଣ ଆଇନରେ ଯୋଉ ବ୍ୟବସ୍ଥା ଥିଲା, ରାୟ ହେଲା ଯେ ତପସ୍ୱିନୀ ତାର ଯୋଉଠି ବିବାହିତ ତା ସ୍ୱାମୀ ଘରେ ରହିବେ ଏବଂ ତାଙ୍କ ସ୍ୱାମୀ ପ୍ରତ୍ୟେକ ମାସର 10 ତାରିଖ ପୂର୍ବରୁ ତାଙ୍କୁ 17,000 ଟଙ୍କା ମାସିକ ଭତ୍ତା ଦେବେ ସେ ଚଳିବା ପାଇଁ। ଏଇ ଯୋଉ ମିସକେସ୍ କରିବା ଯାଏ ତପସ୍ୱିନୀ ତାଙ୍କ ଘରେ ରହିବେ ଏବଂ ତାଙ୍କ ସ୍ୱାମୀ ତାଙ୍କୁ 17,000 ଟଙ୍କା ଦେବେ। ଉଭୟ ପକ୍ଷ, ତପସ୍ୱିନୀ କିମ୍ବା ତାଙ୍କ ସ୍ୱାମୀ କିମ୍ବା ଉଭୟ ପକ୍ଷଙ୍କ ପରିବାର କେହି କାହା ବିରୁଦ୍ଧରେ କୌଣସି ଜିନିଷ ଆକ୍ଷେପ ପ୍ରତ୍ୟାକ୍ଷେପ କରିବେ ନାହିଁ, କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ ନାହିଁ। ଏହା ସ୍ପଷ୍ଟ ନିର୍ଦ୍ଦେଶ ଅଛି ଜିଲ୍ଲା ଜଜଙ୍କ ଆଦେଶ।
ଆଜି ନ୍ୟାୟର ଜିତ୍ ହେଇଛି, ଧର୍ମର ଜିତ୍ ହେଇଛି। ମୁଁ ଆଗରୁ ବି କହିଛି, ମୁଁ ସତରେ ଥିଲି। ସତଟାକୁ ନ୍ୟାୟାଳୟ ପରଖିଛନ୍ତି ଆଉ ଗୋଟେ ଭଲ ଅର୍ଡ଼ର ଦେଇଥିବାରୁ ମୁଁ ବହୁତ ବହୁତ ଖୁସି ଅଛି। ନ୍ୟାୟାଳୟକୁ ଧନ୍ୟବାଦ ଦେବି।
ଆପଣ ମିଶି ମାସି ରହିବେ ନା କ'ଣ? ଆହୁରି ଆଗକୁ କ'ଣ ଚିନ୍ତା କରୁଛନ୍ତି?
ଆଗକୁ ତ ମୁଁ ଚିନ୍ତା କରିଛି ଯେ ମୋ ଶାଶୁଘର ଲୋକ ତ ଏପର୍ଯ୍ୟନ୍ତ କବାଟ ଖୋଲି ନାହାନ୍ତି, କିନ୍ତୁ ଯେହେତୁ ସେ କହିଥିଲେ କି ଆମେ କୋର୍ଟକୁ ସମ୍ମାନ ଦେଉଛୁ, କୋର୍ଟର ଅର୍ଡ଼ର ଯାହା ହେବ ଆମେ ତା ଅନୁଯାୟୀ ଆମେ ସେଟାକୁ ମାନିବୁ ବୋଲି ସେ କହିଥିଲେ। ମୁଁ ତ ମୋର ଆଶା ଯେ ସେ ମାନିବେ ବି। ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କ ମାଧ୍ୟମରେ ଯେ ସେ ସୁମିତକୁ ଆଣନ୍ତୁ, ସେ ଯେଉଁଠିକି ବି ପଠେଇଛନ୍ତି ସେଠୁ ଆଣନ୍ତୁ ଆଉ ସୁମିତକୁ ବୁଝାସୁଝା କରି ତାଙ୍କ ସେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେଉଁ କ୍ରିଏଟ୍ କରେଇଛନ୍ତି ସେଟାକୁ ସଲ୍ଭ କରନ୍ତୁ ଆଉ ମୋତେ ସୁମିତକୁ ଭଲରେ ବଞ୍ଚିବା ପାଇଁ ଦିଅନ୍ତୁ ଆଉ ଆମ ଦୁଇ ଜଣଙ୍କ ଲାଇଫକୁ ଠିକ୍ କରିଦିଅନ୍ତୁ ବୋଲି ରିକ୍ୱେଷ୍ଟ କରିବି।
ମୁଁ ଆଜି ବହୁତ ଖୁସି ଯେ ଭଗବାନ ଉଚିତ ନ୍ୟାୟ ତପସ୍ୱିନୀକି ଦେବେ। ଆଜି ତପସ୍ୱିନୀ ନ୍ୟାୟ ପାଇନି, ନ୍ୟାସନାଲ୍ ନ୍ୟାୟ ପାଇଛି। ସବୁ ନାରୀ ଜାତି ନ୍ୟାୟ ପାଇଛନ୍ତି। ନ୍ୟାୟାଳୟ ବହୁତ ମାନେ ଭାବି ବିଚାରି ମୁଁ ସବୁ ସତ ଯେଉଁଠି ଅଛି ସେ ସବୁ ତଦାରଖ କରିକି ନ୍ୟାୟ ଦେଇଛନ୍ତି। ଆଉ ଯେଉଁ ପ୍ରମିଳା ମା, ଯେଉଁ ସମାଜସେବୀ, ସେ ଜଣେ ମୋ ମାଉସୀ, ନିଜ ରିଲେଟିଭ୍, ମୋର ଆତ୍ମୀୟ ରିଲେଟିଭ୍। ତାଙ୍କେ ବି 44 ଦିନ ଧାରଣାରେ ବସିଥିଲେ, ମୁଁ ବି ବସିଥିଲି। ବହୁତ କଷ୍ଟ ହେଇଛି, ବର୍ଷା ଆଉ ସାପ, କୁକୁର, 44 ଦିନରେ ବହୁତ କଷ୍ଟ ହେଇଛି। ସେ କଷ୍ଟର ଫଳ ଆଜି ତପସ୍ୱିନୀ ପାଇଛି।
ଧର୍ମର ଜୟ ଅଛି, ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ। କିନ୍ତୁ ବହୁତ ନିନ୍ଦା, ଅପମାନ, ବେଜତି ବହୁତ କରୁଛନ୍ତି। ଆଉ ମୁଁ ସେଇଠି କ'ଣ କରିପାରିବି? ଧର୍ମର ଜୟ ଅଛି, ଜନସାଧାରଣମାନଙ୍କୁ ମୋର ନ୍ୟାୟ ମିଳିଛି। ଆଉ ମୁଁ କିନ୍ତୁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆଉ ଯାହା ହଉ, ଆଜି ଯେଉଁ କେତେ କେଲି, କେତେ ଟାଇଟାପରା, କେତେ ଟଙ୍କା ନେବ, କେତେ କ'ଣ କହିଦେଇଥିଲେ, କିନ୍ତୁ ମୁଁ ସେଇଟାକୁ ଖାତିରି ନ କରି ଆଜି ବିଚ୍ ରୋଡ଼ ଉପରେ ମୋ ଝିଅକୁ ଧରି ଶୋଇ ଆଜି ନ୍ୟାୟ ଦେଇପାରିଛି। ଆଜି ସେଥିପାଇଁ ମୁଁ ବହୁତ ଖୁସି। ଓଡ଼ିଶାବାସୀ, ଓଡ଼ିଶା ଜନସାଧାରଣ, ଧର୍ମର ଜୟ।
ଗଞ୍ଜାମ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବେ ଘୋଷିତ ହୋଇଛି। ଏଥିନେଇ ଜିଲ୍ଲାପାଳ ବିଜୟ ଅମୃତ କୋଲାଙ୍ଗେ ବିଧିବଦ୍ଧ ଘୋଷଣା କରିବା ସହ ଏଥିପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ନିର୍ଭୟା କଢ଼ି ଯୋଜନାର ସଠିକ୍ କାର୍ଯ୍ୟକାରିତା ପାଇଁ ତୃଣମୂଳ ସ୍ତରରୁ କମିଟି ଗଠନ କରାଯାଇଥିଲା। ଏହାସହ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଥିଲା। ଫଳରେ ଏହି ଯୋଜନା କାର୍ଯ୍ୟକାରୀ ପରେ ଜିଲ୍ଲାରେ 2019ରେ 45ଟି ବାଲ୍ୟ ବିବାହକୁ ରୋକାଯାଇଥିବା ବେଳେ 2020ରେ 228ଟି ଓ 2021ରେ 201ଟି ବାଲ୍ୟ ବିବାହକୁ ରୋକାଯାଇପାରିଥିଲା।
ଆଗାମୀ ଦିନରେ ନାବାଳିକାଙ୍କୁ ବୃତ୍ତିଗତ ପରାମର୍ଶ ଦିଆଯିବ। ସେହିପରି ବାଲ୍ୟ ବିବାହକୁ ନେଇ ପ୍ରଥମ ସୂଚନା ପ୍ରଦାନକାରୀକୁ ଏଣିକି 5000 ଟଙ୍କା ବଦଳରେ 50,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଜିଲ୍ଲାପାଳ କୁଲାଙ୍ଗେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସୁରେଖା ସୁନ୍ଦରୀ ମଲ୍ଲିକ, ଅତିରିକ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସାଧନ ଚନ୍ଦ୍ର ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, ଜିଲ୍ଲା ଶିଶୁ ବିକାଶ ଅଧିକାରୀ ସୁବୋଧ କୁମାର ଷଡ଼ଙ୍ଗୀ ଓ ଆକ୍ସନ୍ ଏଡ୍ର ଜିଲ୍ଲା ସଂଯୋଜକ ଦେବବ୍ରତ ମହନ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଗଞ୍ଜାମ ଜିଲ୍ଲାକୁ child marriage free district officially declare କରିଛୁ, ବାଲ୍ୟ ବିବାହ ମୁକ୍ତ ଜିଲ୍ଲା। और ସେଥିପାଇଁ ଆମେ ଗୋଟେ 2 ସାଲ ହେଲା ତା ଉପରେ ଗଞ୍ଜାମ ଟିମ୍ କାମ କରୁଛି। ୟା ଭିତରେ ଆମର Women and Child Development Department, Health Department ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟ ମିଳିମିଶିକି କାମ କରିଛନ୍ତି। ଆଗାମୀ ଦିନରେ ବି ଏ କାମ ରହିବ। ଏବେ ୟା ଭିତରେ ଆମେ ପ୍ରଥମ ଯେଉଁ ୟାକୁ ଏକ କ୍ୟାମ୍ପେନ୍ ଲେଭେଲରେ ନେବା ପାଇଁ ଆମେ ନିର୍ଭୟ କଡ଼ି ପ୍ରୋଗ୍ରାମ 18 ସେପ୍ଟେମ୍ବର 2019ରୁ ଆମେ ଆରମ୍ଭ କରିଛୁ। ଆଉ ତାପରେ ସେ ପ୍ରୋଗ୍ରାମ ଦ୍ୱାରା ଆମେ ଆଧାର କାର୍ଡ଼ ମ୍ୟାଣ୍ଡେଟରୀ କଲୁ ବାହାଘର ପାଇଁ। ଆମେ କମ୍ୟୁନିଟିର ବିଭିନ୍ନ ଲୋକମାନଙ୍କ ସଙ୍ଗେ ବି ଯୋଗାଯୋଗ କଲୁ, କୋଠଘର, ଦେନ୍ ବ୍ରାହ୍ମଣ ଯେଉଁ ବାହାଘର କରୁଛନ୍ତି, ତାପରେ ମାତା ପିତା, ଏ ସମସ୍ତଙ୍କ ସଙ୍ଗେ ଆମର କଥାବାର୍ତ୍ତା ହେଇକି ସମସ୍ତଙ୍କର ସହଯୋଗରେ ଆମେ ବାଲ୍ୟ ବିବାହ ରୋକିପାରିଲୁ। ଗତ 2 ବର୍ଷର ଆମେ ଡାଟା କଲେକ୍ଟ କଲୁ ଆଉ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରିକି, ଗାଁରୁ ଆରମ୍ଭ କରିକି ଗ୍ରାମ ପଞ୍ଚାୟତ, ଦେନ୍ ୱାର୍ଡ଼, ULB ସବୁର ଡାଟା ଆମେ କଲେକ୍ଟ କଲୁ, କେତେ ବାହାଘର ହେଇଛି और ତାଙ୍କର ଆଧାର କାର୍ଡ଼ ଆମେ ଭେରିଫାଇ କଲୁ। ଆଉ ତାପରେ ଆଜି ଆମେ ଡିକ୍ଲେୟାର କରୁଛୁ କି ଗଞ୍ଜାମ ବାଲ୍ୟ ବିବାହ ମୁକ୍ତ।
ପୋଲସରା ନିବାସୀ ବିଜୟ କୁମାର ସାମନ୍ତରାଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ 3 ଲକ୍ଷରୁ ଅଧିକ ଟଙ୍କା ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ବିଜୟ ପ୍ରଥମେ ପୋଲସରା ଥାନାରେ ଲିଖିତ ଅଭିଯୋଗ କରିବା ପରେ ମଙ୍ଗଳବାର ବ୍ରହ୍ମପୁର ସାଇବର ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ତୁରନ୍ତ ଏ ଦିଗରେ ଉଚିତ ତଦନ୍ତ କରିବାକୁ ସେ ନିବେଦନ କରିଛନ୍ତି। ଏପରି ସାଇବର ଠକେଇ ନେଇ ବିଜୟ ଦୁଃଖରେ ଭାଙ୍ଗିପଡ଼ିଛନ୍ତି। ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ତରଫରୁ ମଙ୍ଗଳବାର ରେଳମନ୍ତ୍ରୀ ଓ ପୂର୍ବତଟ ରେଳପଥ ମହାପ୍ରବନ୍ଧକଙ୍କୁ ବ୍ରହ୍ମପୁର ରେଳ ଷ୍ଟେସନ ମହାପ୍ରବନ୍ଧକଙ୍କ ଜରିଆରେ ଷ୍ଟେସନର ବିଭିନ୍ନ ବିକାଶ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ସହ ଯାତ୍ରୀ ସୁବିଧା ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ରାମପ୍ରସାଦ ତ୍ରିପାଠୀ, ବବିତା ପାତ୍ର, ଲକ୍ଷ୍ମୀନାରାୟଣ ପାଢ଼ୀ, ଭି ସୋମେଶ୍ୱର ରାଓ, ମାନସ ପାତ୍ର, ସନ୍ତୋଷ ସାହୁ, କିରଣ କୁମାର ପଣ୍ଡା, ରମେଶ ଚନ୍ଦ୍ର ସାହୁ, ସୁବ୍ରତ ରଥ, ଗୌରୀଶଙ୍କର ଓ ବି ଶଙ୍କର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ମହାମାୟୀ ମହିଳା ମହାବିଦ୍ୟାଳୟରେ ଏନ୍ସିସି ବିଭାଗକୁ ଉଠାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ମଙ୍ଗଳବାର ବହୁ ଛାତ୍ରୀ ଏହାର ପ୍ରତିବାଦ କରିଥିଲେ। ପୂର୍ବରୁ କୌଣସି ନୋଟିସ୍ ଦିଆ ନଯାଇ ଏପରି ଏନ୍ସିସି ବ୍ୟବସ୍ଥାକୁ ଉଠାଇ ଦିଆଯାଇଥିବା ନେଇ ଛାତ୍ରୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ମହାବିଦ୍ୟାଳୟ ଅଧ୍ୟକ୍ଷ ଓ ଏନ୍ସିସି ହେଡ୍କ୍ୱାର୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତୁରନ୍ତ ଦାବି ପୂରଣ ନହେଲେ ଛାତ୍ରୀମାନେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି। ଫେବୃଆରୀ 13 ଓ 20ରେ ପରୀକ୍ଷା ରହିଥିବା ଯୋଗୁଁ ତୁରନ୍ତ ଏ ଦିଗରେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ଏଠାରେ ଦାବି କରାଯାଇଥିଲା। ଏହି ସମସ୍ୟା ନେଇ ଦୀର୍ଘ ସମୟ ଧରି ଆଲୋଚନା ପରେ ସମସ୍ୟାର ସମାଧାନ ହୋଇଥିବା ଛାତ୍ରୀମାନେ ପ୍ରକାଶ କରିଛନ୍ତି। ପ୍ରକାଶମ ହଲ୍ ପରିସରରେ ସାଂସ୍କୃତିକ ଅନୁଷ୍ଠାନ ମାସ୍କୋ ଦ୍ୱାରା ପରିଚାଳିତ ଡକ୍ଟର ରାମକୃଷ୍ଣ ସାହୁଙ୍କ ଚଳଚ୍ଚିତ୍ର ଅନୁଷ୍ଠାନର ଉଦ୍ଘାଟନ ଉତ୍ସବ ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ବକ୍ତା ଭାବେ ବରିଷ୍ଠ ସାହିତ୍ୟିକ ଡକ୍ଟର ହରିକୃଷ୍ଣ ନାୟକ, ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ହୋଟେଲ ମାଲିକ ସଂଘର ସଭାପତି ଇଞ୍ଜିନିୟର ଉମାଶଙ୍କର ପାଣିଗ୍ରାହୀ, ରାଜ୍ୟ ବିଜେଡି ସମ୍ପାଦକ ସୁବାସ ମହାରଣା, ଏସ୍ଏମ୍ଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାୟତ, ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଡକ୍ଟର ତିରୁପତି ସାହୁ, ବରିଷ୍ଠ ଓକିଲ ଲାଲବାହାଦୁର ପଟ୍ଟନାୟକ ଓ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସାଂସ୍କୃତିକ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମକୁ ପ୍ରଭାକର ସାହୁ ଶୁଭାରମ୍ଭ କରିଥିବା ବେଳେ ଏଥିରେ ପୂର୍ବତନ କର୍ପୋରେଟର ପ୍ରଶାନ୍ତ କୁମାର ପଟ୍ଟନାୟକ, ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ପାତ୍ର, ନିରଞ୍ଜନ ତ୍ରିପାଠୀ, ଡକ୍ଟର ରାଜେନ୍ଦ୍ର କୁମାର ବେହେରା, ଡକ୍ଟର ରାଜେନ୍ଦ୍ର ପ୍ରସାଦ ପ୍ରଧାନ ଓ ଡକ୍ଟର ବିଷ୍ଣୁ ପ୍ରସାଦ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଏଠାରେ ଏକ ସାମାଜିକ ନାଟକ ସନିଆରେ ତତେ କରୋନା ରାଣ ମଞ୍ଚସ୍ଥ ହୋଇଥିଲା। ଏହାକୁ ନିର୍ଦ୍ଦେଶନା ଦେଇଥିଲେ ଡକ୍ଟର ରାମକୃଷ୍ଣ ସାହୁ। ସୁନୀଲ ସାବତ, ବୈଶାଳୀ ପାଣିଗ୍ରାହୀ, ସୁଧାଞ୍ଜଳି ମିଶ୍ର, ଅରୁଣ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମାଛ ଖୁଆଇବେ, କିନ୍ତୁ ଗାଡ଼ିଆ କେବେ ଦେଖେଇବେ ନାହିଁ।
ବ୍ରହ୍ମପୁର ମହାନଗର ନିଗମ ତରଫରୁ ମଙ୍ଗଳବାର ମହାନଗରର ବିଭିନ୍ନ ୱାର୍ଡରେ ଦ୍ୱିତୀୟ ଦିବସରେ 5T ଅନ୍ତର୍ଗତ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ମାଧ୍ୟମରେ ବସ୍ତି ବାସିନ୍ଦାମାନଙ୍କ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 15 ଦିନ ଧରି ଏପରି କାର୍ଯ୍ୟକ୍ରମ ମହାନଗରର 174ଟି ବସ୍ତି ବାସିନ୍ଦାଙ୍କୁ ନେଇ ଆୟୋଜନ କରାଯିବ। ବିଜିପୁର ୱାର୍ଡ ନମ୍ବର 25ରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ପୂର୍ବତନ କର୍ପୋରେଟର ସଂଘମିତ୍ରା ଦଳେଇ ଏହାର ନେତୃତ୍ୱ ନେଇଥିଲେ। ଏଥିରେ ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ଡେପୁଟି କମିଶନର ଅଦ୍ୱୈତ ସ୍ୱାଇଁ, ସହକାରୀ commissioner Ashutosh Samal, enforcement officer Tarunkanta, town planning officer Madhuri Kala ପ୍ରମୁଖ ବିଭିନ୍ନ ୱାର୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗୋଷ୍ଠୀ ସଂଗଠିକା ଜୟଶ୍ରୀ ପାଣିଗ୍ରାହୀ, ସସ୍ମିତା ପଟ୍ଟନାୟକ, ସୌମ୍ୟ ସବିତା ନାୟକ, ସ୍ମିତା ଦାସ, କୁନି ପାତ୍ର, ଶିବାନୀ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦୀର୍ଘଦିନର ଦାବି ପ୍ରକାରେ ନବୀନ ସରକାର ବସ୍ତି ବାସିନ୍ଦାଙ୍କ ବିକାଶ ପାଇଁ ଅଭିନବ ପଦକ୍ଷେପ ନେଇଛନ୍ତି। ଦୀର୍ଘ ବର୍ଷ ଧରି ସରକାରୀ ଜାଗାରେ ଥିବା ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ ସହ ବସ୍ତିର ଉନ୍ନତିକରଣ ଦିଗରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜନହିତକାରୀ ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍ତି। ଏପରି ପାନୀୟ ଜଳ, ବିଦ୍ୟୁତ ଉନ୍ନତିର ସଡ଼କ ସହ ପିଲାମାନଙ୍କ ପାଇଁ ପାର୍କ ଓ କଲ୍ୟାଣ ମଣ୍ଡପ ଆଦି କରି ବସ୍ତି ବାସିନ୍ଦାଙ୍କ ସୁଖ ଦୁଃଖରେ ଯୋଡ଼ି ହୋଇଛନ୍ତି। ତେଣୁ ବ୍ରହ୍ମପୁର ବସ୍ତି ବାସିନ୍ଦାଙ୍କ ତରଫରୁ ସୋମବାର ସନ୍ଧ୍ୟାରେ ବିଭିନ୍ନ ୱାର୍ଡର ବସ୍ତି ବାସିନ୍ଦାମାନେ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଡାଇମଣ୍ଡ ଟ୍ୟାଙ୍କ ରୋଡ ସ୍ଥିତ ନିକଟସ୍ଥ ବସ୍ତି ବାସିନ୍ଦାମାନେ ଏପରି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥିରେ ବିଧାୟକ ବିକ୍ରମ କୁମାର ପଣ୍ଡା, ମୁଖପାତ୍ର ତୁମ୍ବନାଥ ପଣ୍ଡା, ଛାତ୍ରନେତା ଶୋଭନ ନାୟକ, ପୂର୍ବତନ କର୍ପୋରେଟର ଦଣ୍ଡପାଣି ନାୟକ, ବିଜେଡି ନେତା ଉଦୟନାଥ ବେହେରା ଓ କୈଳାସ ବିଷୋୟୀଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ବ୍ରହ୍ମପୁର ଫଟୋଗ୍ରାଫର କଲ୍ୟାଣ ସଂଘ ତରଫରୁ ମଙ୍ଗଳବାର ସଂଘର ସଦସ୍ୟ ତଥା ଫଟୋଗ୍ରାଫର ସ୍ୱର୍ଗତ ସୀତାରାମ ଭୂୟାଁଙ୍କ ବିୟୋଗରେ ସଂଘ ପକ୍ଷରୁ ଗଭୀର ଶୋକ ପ୍ରକାଶ ପାଇଛି। ତାଙ୍କ ବିୟୋଗରେ ସଂଘ ପକ୍ଷରୁ ସ୍ୱର୍ଗତ ଭୂୟାଁଙ୍କ ପରିବାରକୁ 55,500 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ, ତାଙ୍କର ଏକମାତ୍ର କନ୍ୟା କେସି ପବ୍ଲିକ୍ ସ୍କୁଲରେ ସପ୍ତମ ଶ୍ରେଣୀରେ ଅଧ୍ୟୟନ କରୁଥିବା ବେଳେ ବର୍ତ୍ତମାନ ପିତାଙ୍କ କ୍ୟାନ୍ସର ଜନିତ ମୃତ୍ୟୁ ପରେ ପାଠପଢ଼ାରେ ସମସ୍ୟା ଦେଖାଦେଇଛି। ତେଣୁ ସଂଘ ପକ୍ଷରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏ ଦିଗରେ ଦୃଷ୍ଟି ଦେବା ପାଇଁ ସଂଘ ପକ୍ଷରୁ ଦୃଷ୍ଟି ଆକର୍ଷଣ କରାଯାଇଛି। ଏହି ଅବସରରେ ସଂଘ ସଭାପତି ପ୍ରମୋଦ କୁମାର ପଣ୍ଡା, ଉପସଭାପତି ଦୁର୍ଗା ପ୍ରସାଦ ଶତପଥୀ, କୋଷାଧ୍ୟକ୍ଷ ବିମଳ କୁମାର ପଲେଇ, ରବିନାରାୟଣ ମହାରଣା, ରାମ ଦାସ, ଲକ୍ଷ୍ମୀକାନ୍ତ ଷଡ଼ଙ୍ଗୀ, ରବି କୁମାର ପ୍ରମୁଖ ଉପସ୍ଥିତ ଥିଲେ। ବୈଶ୍ୟ ମହିଳା ସଂଗଠନ ତରଫରୁ ଶ୍ରୀ କୁସୁମ ହରିନାଥ ମନ୍ଦିର ପ୍ରାଙ୍ଗଣରେ ଲଳିତା ସହସ୍ରନାମ ପାଠ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆ ବର୍ଷକୁ ସ୍ୱାଗତ ଜଣାଇ ବିଶ୍ୱଶାନ୍ତି ପାଇଁ ଏପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବୈଶ୍ୟ ମହିଳା ସଂଗଠନର ବହୁ ମହିଳା ପାରମ୍ପରିକ ପୋଷାକ ପରିଧାନ କରି ଲଳିତା ସହସ୍ରନାମ ଗାନ କରିଥିଲେ। ସନ୍ ଆଣ୍ଡ ନୀଲ୍ ଫାଉଣ୍ଡେସନ ତରଫରୁ ମଙ୍ଗଳବାର ସୁକୁଣ୍ଡା ଗ୍ରାମଠାରେ ବହୁ ବସ୍ତି ବାସିନ୍ଦାଙ୍କୁ ମାଗଣାରେ ଖାଦ୍ୟ ପ୍ରଦାନ ସହ ଶୀତବସ୍ତ୍ର ଓ ମାସ୍କ ବଣ୍ଟନ କରାଯାଇଥିଲା। ମଦାରୀ ବସ୍ତିରେ ଶିଶୁଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନଙ୍କୁ ଏପରି ସହଯୋଗ ଯୋଗାଇ ଦିଆଯାଇଥିଲା। ଏହି ଅବସରରେ ପ୍ରତିଷ୍ଠାତା ଅଧ୍ୟକ୍ଷ ଲାୟନ ଧର୍ମାରାଓ, ନିଖିଲେଶ କୁମାର, ଶିରିଷା ଚିତ୍ରଭାନୁ ଆଚାରୀ ପ୍ରମୁଖ ଉପସ୍ଥିତ ଥିଲେ। କଳା ଓ କଳାକାର ହିତୈଷୀ ମହାମଞ୍ଚ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର କାର୍ଯ୍ୟକାରିଣୀ ବୈଠକ ମଙ୍ଗଳବାର ପ୍ରକାଶମ ହଲ୍ ପରିସ୍ଥିତ ଆନ୍ଧ୍ର ଭାଷା ବିବର୍ଦ୍ଧନୀ ସମାଜ ସଭାକକ୍ଷରେ ସଂଗଠନର କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ନାଟ୍ୟକାର ସୁରେନ୍ଦ୍ର କୁମାର ଜେନା, ସମ୍ମାନିତ ବକ୍ତା ଭାବେ ସୀମାନ୍ତ ନଟରାଜ, ଡକ୍ଟର ତିରୁପତି ସାହୁ, ସତ୍ୟ ମହାରଣା, ହୃଷିକେଶ ହୋତା, ଗୀତା ସ୍ୱାଇଁ, ପ୍ରଫୁଲ୍ଲ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ନୃତ୍ୟାଚାର୍ଯ୍ୟ ସୁଭାଷ ଚନ୍ଦ୍ର ସାହୁ ରୋଶନ ମହାସଂଘର ସମ୍ପାଦନା ଦାୟିତ୍ୱ ନିର୍ବାହ କରିଥିଲେ। ସହ ସମ୍ପାଦକ ବଳଦେବ ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ଦୀର୍ଘ 44 ଦିନ ପରେ ତପସ୍ୱିନୀ ଓ ଡାକ୍ତର ସୁମିତଙ୍କ ମାମଲା ନେଇ ଜିଲ୍ଲା କୋର୍ଟରେ ରାୟ ପ୍ରକାଶ। ତପସ୍ୱିନୀଙ୍କ ସ୍ୱାମୀ ବାସଭବନରେ ରହିବେ ଓ ସୁମିତ ପ୍ରଦାନ କରିବେ ମାସିକ 17,000 ଟଙ୍କା। ଗଞ୍ଜାମ ଜିଲ୍ଲା ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବେ ବିଧିବଦ୍ଧ ଘୋଷଣା କଲେ ଜିଲ୍ଲାପାଳ। ବାଲ୍ୟ ବିବାହ ନେଇ ସୂଚନା ଦେଲେ ମିଳିବ 50,000 ଟଙ୍କା ପୁରସ୍କାର। ପୋଲସରା ଜନୈକ ବ୍ୟକ୍ତିଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ 3 ଲକ୍ଷରୁ ଅଧିକ ଟଙ୍କା ଗାୟବ ହୋଇଥିବା ନେଇ ବ୍ରହ୍ମପୁର ସାଇବର ଥାନାରେ ଅଭିଯୋଗ। ବ୍ରହ୍ମପୁର ଷ୍ଟେସନର ବିଭିନ୍ନ ବିକାଶ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ସହ ଯାତ୍ରୀ ସୁବିଧା ପାଇଁ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ତରଫରୁ ଦାବିପତ୍ର। ମହାମାୟୀ ମହିଳା ମହାବିଦ୍ୟାଳୟରେ ଏନ୍ସିସି ବିଭାଗକୁ ଉଠାଇ ଦିଆଯାଇଥିବାକୁ ନେଇ ଛାତ୍ରୀ ପ୍ରତିବାଦ, ଏନ୍ସିସି ହେଡକ୍ୱାର୍ଟରକୁ ଦୃଷ୍ଟି ଆକର୍ଷଣ। ଏବଂ ସାଂସ୍କୃତିକ ଅନୁଷ୍ଠାନ ମାସ୍କୋ ଦ୍ୱାରା ପରିଚାଳିତ ଡାକ୍ତର ରାମକୃଷ୍ଣ ସାହୁଙ୍କ ଚଳଚ୍ଚିତ୍ର ଅନୁଷ୍ଠାନର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।